ମହାଶିବରାତ୍ରି ପାଇଁ ଯାଜପୁରର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଭକ୍ତଙ୍କ ଭିଡ଼। ପଞ୍ଚଦେବତାଙ୍କ ପୀଠ ଭାବରେ ପରିଚିତ ମହାବିନାୟକଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
हम लोग तो बहुत दूर से आते हैं। हम लोग बिहार के हैं। यहाँ पर तो आते हैं, वर्षों के थोड़े आते हैं।
ସେମିତି ଠାକୁରଙ୍କର ଦର୍ଶନ କରିବାକୁ ଆଇଛୁ, ଆଉ ସେମିତି ରହିଛି ଠାକୁରଙ୍କର ମହିମା।
ଏ ପୀଠ ବହୁତ ସର୍ବ ପୁରାତନ ପୀଠ। ଏ ଓଡ଼ିଶାର ଆମର ବିଶ୍ୱାସ ଆଉ ଗୌରବ। ଏ ଖାଲି ଚଣ୍ଡିଖୋଲ ନୁହଁ, ପୁରା ବିଶ୍ୱ ଏହା ଓଡ଼ିଶାର ପ୍ରଖ୍ୟାତ ଜାଗା। ଏଠି ବହୁତ ଜାଗାରୁ ଦର୍ଶକମାନେ, ପର୍ଯ୍ୟଟନ କ୍ଷେତ୍ର ବି ବହୁତ ବଢ଼ିଆ ଅଛି। ଆଉ ଏଠାରେ ପ୍ରଶାସନ ଆଉ ଆମର ଯେଉଁ ପୋଲିସ କର୍ମଚାରୀ ବହୁତ ଶୃଙ୍ଖଳିତ ଜାଗା, ଆପଣଙ୍କର କିଛି ଅସୁବିଧା ନାହିଁ।
ପାଞ୍ଚ ଠାକୁର ଏକାଠି ପୂଜା ହୁଅନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ, ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ତେଣୁ ଏଠି ଗୋଟିଏ ନମସ୍କାରରେ ପାଞ୍ଚ ଠାକୁର ପାଆନ୍ତି, ଗୋଟିଏ ବେଲପତ୍ର ଚଢ଼େଇଲେ ପାଞ୍ଚ ଠାକୁର ପାଆନ୍ତି, ଗୋଟିଏ ଟିକେ ପାଣି ଦେଲେ ପାଞ୍ଚ ଠାକୁର ପାଆନ୍ତି। ଏଇଟା ହେଉଛି ଆମ ପ୍ରଭୁଙ୍କର ବିଶେଷତ୍ୱ।